ଜମିବାଡି ବିବାଦକୁ ନେଇ ସବୁ ସୀମା ଟପିଲେ ଦୁର୍ବୁତ୍ତ। କହିଲେ, ଏ ଜମି ଛାଡ଼ିଦିଅ, ନହେଲେ ତୁମ ଦୁଇ ଝିଅଙ୍କୁ ଦୁଷ୍କର୍ମ କରି ଭିଡିଓ ଭାଇରାଲ କରିଦେବୁ। ଆମ ନାଁରେ ଥାନାରେ ଦେଇଥିବା ଏତଲାକୁ ଜଲ୍ଦି ଉଠାଇ ନିଅ, ନହେଲେ ପରିଣତି କିଛି ଭଲ ହେବନି। ପୁରା ପରିବାରକୁ ପେଟ୍ରୋଲ ଢାଳି ଶେଷ କରିଦେବୁ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଏହି ଝିଅର, ଯାହା ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଭଉଣୀ। ଗତ ୧୪ ଦିନ ତଳେ ଜମିବାଡି ବିବାଦକୁ କେନ୍ଦ୍ରକରି ଘରେ ପଶି ଦୁଇ ଭଉଣୀକୁ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୁତ୍ତ। ହେଲେ ଏବେ ବି ଅଭିଯୁକ୍ତଙ୍କୁ ଗିରଫ କରିନାହାନ୍ତି ପୋଲିସ, ଯେଉଁଥିପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର।
ଆମ ଜାଗାରେ ଆମେ ଥିଲୁ। ଆମ ଜାଗାକୁ ଜୋର ଜବରଦସ୍ତି କବ୍ଜା କରିବା ପାଇଁକା ବିଚିତ୍ର ବରାଳ, ପବିତ୍ର ବରାଳ ଆଉ ତାଙ୍କ ମା ଫୁଲମଣି ବରାଳ ଆମକୁ ମରଣାନ୍ତକ ଆକ୍ରମଣ କଲେ। ହାତରେ କାଠ ଫାଳିଆ, କଟୁରୀ ଏସବୁ ନେଇକି ଆସିଲେ। ତାପରେ ଆମକୁ ଜୀବନରୁ ମାରିବା ପାଇଁ ବହୁତ ଚେଷ୍ଟା କଲେ। କାଠ ଫାଳିଆରେ ମୋ ବଡ଼ ଭଉଣୀର ସାରା ଶରୀରକୁ ମାରିକି ତା ଦେହ ସାରା ସବୁ ରକ୍ତାକ୍ତ କରିକି ପକେଇଦେଲେ।
ସୂଚନା ଅନୁଯାୟୀ, ବ୍ରହ୍ମଗିରି ଥାନା ମାଛିଆ ଦିହାଣ୍ଡି ଗ୍ରାମର ପ୍ରିୟନାଥ ବରାଳଙ୍କ ଏକ ଜମି ଓ ଘର ଖଣ୍ଡୁଆଳ ଛକଠାରେ ରହିଛି। ତେବେ ସେହି ଜମିକୁ ତାଙ୍କ ପଡ଼ୋଶୀ ଜବରଦଖଲ କରି ରଖିଥିଲେ, କିନ୍ତୁ ଏହାକୁ ପ୍ରିୟନାଥଙ୍କ ପରିବାର ବିରୋଧ କରି ଆସୁଥିଲେ। ଗତ ରବିବାର ଅପରାହ୍ନରେ ପ୍ରିୟନାଥ ବରାଳଙ୍କ ଦୁଇ ଝିଅ ଖଣ୍ଡୁଆଳପୁରସ୍ଥିତ ଘରକୁ ଯାଉଥିବା ସମୟରେ ପଡ଼ୋଶୀ ଜବରଦଖଲକାରୀମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ଆକ୍ରମଣରେ ଦୁଇ ଭଉଣୀ ସସ୍ମିତା ବରାଳ ଓ ରଶ୍ମିତା ବରାଳ ଗୁରୁତର ଭାବେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଏହି ଘଟଣାରେ ପ୍ରିୟନାଥଙ୍କ ଝିଅ ସସ୍ମିତା ବରାଳ ବ୍ରହ୍ମଗିରି ଥାନାରେ ଏତଲା ଦେବା ପରେ ବ୍ରହ୍ମଗିରି ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ପବିତ୍ର ବରାଳ, ବିଚିତ୍ର ବରାଳ, ଫୁଲମଣି ବରାଳ ସହିତ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ତଦନ୍ତ ଚଳାଇଛି। ହେଲେ ଏହି ଘଟଣାକୁ ଆଜକୁ ୧୪ ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ଟେର ପାଉନି ବ୍ରହ୍ମଗିରି ପୋଲିସ। ଏପଟେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୁରା ପରିବାର। ନ୍ୟାୟ ପାଇଁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ତେବେ ପରିବାରକୁ କେବେ ମିଳୁଛି ନ୍ୟାୟ, କେବେ ଅଭିଯୁକ୍ତ ବିରୋଧରେ ନିଆଯାଉଛି କଡା କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା।
ମୋ ପିଲାମାନେ ବଗିଚାଠି କାମ କରୁଥିଲେ, ଇଆଡ଼ୁ ଯାଇ ଉସ୍ମାନଟାରେ ତାଙ୍କୁ ବାଡ଼ିଆ ବାଡ଼ି କରିଛନ୍ତି। କିଳା ମାନଙ୍କରେ କାଠ ଫାଳ ବାଡ଼େଇକିରି ପକେଇଛନ୍ତି ତଳେ। ପିଲା ତ ରଡ଼ି ଛାଡ଼ୁଛନ୍ତି, ସେ ମାନିବାର ନାହିଁ। ମୋ ଝିଅଟା କେମିତି ଚାଲାକି ହେଇକିରି ଭିଡ଼ିଓ କରିଦେଇଛି। ହାତ ଭାଗି ଯାଇଛି, ସବୁଆଡ଼େ କୋବା କୋବା ହେଇକିରି ଏମିତି ଆଳୁ ଭଳିଆ ଏଡ଼ିକି ଏଡ଼ିକି କୋବା ହେଇକିରି ଅଛି। ଆଉ ଯୋଡ଼େ ବାହାର ଲୋକ ଆଣିଥିଲେ, କହିଲେ ଯାଇକିରି ଯେବେ ବଗିଚାରୁ ନ ବାହାରିବ ତମକୁ ରେପ୍ କରେଇବୁ। ସିଏ କହିଲେ ହଁ ଆମେ ଧରିବୁ ତ ଆଉ ଧରିବୁ ବୋଲି ଆଜିକି ୧୪ ଦିନ ହେଲାଣି, କିନ୍ତୁ ଲୋକ ଆସାମୀକି ଧରୁନାହାନ୍ତି।
ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।